ଫାଷ୍ଟ ଆଇଲି।
ଆଚ୍ଛା, ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍ ତାହେଲେ। ଦି ଭାଇଙ୍କର ଫାର୍ଷ୍ଟ ଟାଇମ୍। ଆଉ ଏତିକି, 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 ଏତିକି। ବାସ୍ ବାସ୍। ଏଇଟା କୋଉ ଭଜା ରହୁଛି ଏଇଟା?
ଆଜ୍ଞା?
କୋଉ ଭଜା ରହୁଛି?
ଏଟା କାଙ୍କଡ଼, ପୋଟଳ ସବୁ ମିଶିକି ପଡ଼ିଛି ଆଜ୍ଞା।
ଆଗ ଟିକେ ପାଗଟା ବନେଇଦେବା। ଭୁବନେଶ୍ୱର ଭଳିଆ ଏରିଆରେ ରୋଡ଼ ସାଇଡ଼୍ରେ ବସିକି ଏମିତି ବେଞ୍ଚ ଉପରେ ପଖାଳ ଖାଇବାର ମଜାଟା, ମାନେ ଆପଣ ନିଜେ ଖାଇଲେ ହିଁ ଏକ୍ସପିରିଏନ୍ସଟା ଫିଲ୍ କରିପାରିବେ, ମୋତେ କହିବା ଦରକାର ନାହିଁ।
ଭଲ ଅଛି।
କେବେଠୁ ଆସୁଛନ୍ତି ଆପଣ?
ମୁଁ ହେଲେ 6 ମାସ ହେଲାଣି।
ଭଲ ଖାଇବା, ଭଲ ଭଜା, ଭଲ ଖାଇବା।
ଆମ ପାଖେ ପଇସା ନାହିଁ, ତିନି ତିନିଟା ଝିଅ।
କଣ କରୁ ଆଜ୍ଞା, ଗରିବ ଲୋକ, ଆଉ କଣ କରିବା?
ତିନି ତିନିଟା ଝିଅ, ଆଉ ପଇସା ନାହିଁ, ଏଇ ସବୁ ସାର୍ ଇଏ।
ଆଜ୍ଞା ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ତ କେତେବେଳୁ କ'ଣ ଆପଣ ଆସୁଛନ୍ତି ସକାଳୁ?
ସକାଳ 5:30ରେ।
ସକାଳ 5:30?
5ଟାରେ କିନା ଆସୁଛି, 5:30ରେ ପଖାଳ ଷ୍ଟାର୍ଟ ଆଉ।
ସରୁଛି କେତେବେଳକୁ?
9:30।
9:30। ଲୋକମାନଙ୍କର କେମିତି କ'ଣ ଏକ୍ସପିରିଏନ୍ସ ରହୁଛି?
ଲୋକମାନଙ୍କର ମେନ୍ ହେଲା କ'ଣ କି, ପ୍ରଥମେ କି ଲୋକ କିଛିଟା ପଖାଳ ଖୋଜିଲେ, ମୁଁ ପ୍ରଥମେ କି ଜଳଖିଆ କରିଥିଲି। ଲୋକ ପଖାଳ ଖୋଜିବା ଭିତରେ କିନା ଆସ୍ତେ ଆସ୍ତେ ମୋର 5 ଟଙ୍କାରୁ ଷ୍ଟାର୍ଟ। 5 ଟଙ୍କାରୁ 7 ଟଙ୍କା, 7 ଟଙ୍କା 10 ଟଙ୍କା, ତାପରେ 15 ଟଙ୍କା, ବର୍ତ୍ତମାନ 20 ଟଙ୍କା।
20 ଟଙ୍କା ଚାଲିଛି। ଆଉ 20 ଟଙ୍କା ହେଲେ ବି ମାନେ 20 ଟଙ୍କାଟା ବହୁତ ଆଫୋର୍ଡେବଲ୍ କହିବାକୁ ଗଲେ। ଗରିବ ଶ୍ରେଣୀ ଲୋକମାନେ ବହୁତ ଚିର ଉପକୃତ ହେଉଥିବେ ନିହାତି ଭାବରେ। ମାନେ ଲୋକମାନେ ଆଉ କ'ଣ କ'ଣ ଚାହୁଁଛନ୍ତି, କେମିତି କ'ଣ ଇଏ କରିବା?
ଲୋକମାନେ ଚାହୁଁଛନ୍ତି ଯିଏ ଏକ୍ସଟ୍ରା ଖାଇବ ବରା ଆଳୁ ଚପ, ଯିଏ ଏକ୍ସଟ୍ରା ଖାଉଛନ୍ତି ସେ ଏକ୍ସଟ୍ରା ପଇସା ଆଉ।
ବରା ଆଳୁଚପ ଏକ୍ସଟ୍ରା ଆଉ।
ଆଜ୍ଞା।
ଆଚ୍ଛା, ପଖାଳ ଥାଳିଟା କେତେ କ'ଣ ରହୁଛି ପ୍ରାଇସ୍?
ପଖାଳ, ଭଜା, ଆଳୁ ଭର୍ତ୍ତା 20 ଟଙ୍କା।
20 ଟଙ୍କା। ତା ବାଦ ଯଦି ବରା ଆଳୁଚପ ଏକ୍ସଟ୍ରା କେତେ କ'ଣ ରହୁଛି ପ୍ରାଇସ୍ଟା ତାର?
ବରା ଆଳୁ ଚପ ଖାଇଲେ ଏକ୍ସଟ୍ରା ପଇସା। 20 ଟଙ୍କା।
20 ଟଙ୍କା ରହୁଛି। ମାନେ ଯଦି କିଏ ଟୋଟାଲ୍ ସବୁ ଜିନିଷ ନେଇକି ଖାଉଛି, ତାହେଲେ 40 ଟଙ୍କା ହେବ।
ଆଜ୍ଞା।
ଆଉ ସିମେଇ ବି ହେଉଛି, ମୁଁ ଦେଖିପାରୁଛି।
ସିମେଇ 10 ଟଙ୍କା। ଏଇଟା ଉପମା ଅଛି, ଇଟିଲି ଅଛି ସବୁ।
ଉପମା କେତେ?
6ଟା ଇଟିଲି ଘୁଗୁନି 20 ଟଙ୍କା, ଉପମା ପ୍ଲେଟ୍ 20 ଟଙ୍କା।
20 ଟଙ୍କା।
ଆଜ୍ଞା, ଇଏ ସବୁ 6 ପିସ୍ ଘୁଗୁନି 20 ଟଙ୍କା।
ତ କେତେ ବର୍ଷ ହେଇଯିବ ଏଇଠି?
20 ବର୍ଷ।
20 ବର୍ଷ।
ଆଜ୍ଞା। ଅଲଗା ନେଲେ ଚପ୍ ବରା ନେଲେ ସେଇଟା ଏକ୍ସଟ୍ରା ପଇସା ଆଉ।
ସକାଳୁ କେତେବେଳେ ଆସୁଛନ୍ତି ଆପଣ?
ସକାଳ 5ଟାରେ ଷ୍ଟାର୍ଟ, 9:30ରେ ଶେଷ।
ଭୋର? ଓହୋ, ଭୋର 5ଟାରୁ 9:30 ଭିତରେ ଶେଷ।
ଆଜ୍ଞା।
ଆଉ ଦ୍ୱିପହର ରହୁଛି ନା ନାହିଁ?
ନା, ଦ୍ୱିପହର ନାହିଁ, ଗୋଟେ ଟାଇମ୍ ସକାଳଟା। ବର୍ଷାଟା ସକାଳୁ ହେଇଗଲା, ତେଣୁକରି।
ଏ ପୁରୀ ହେରିକା ସବୁ ହେଉଛି?
ହଁ, ଇଟିଲି ହେଉଛି, ଉପମା ହେଉଛି, ବରା, ଆଳୁଚପ, ପୁରୀ, ସିମେଇ, ଘୁଗୁନି ସବୁ ହେଉଛି। ଚାଉଳ ଆମ ଘର ଚାଉଳ। ମୁଁ ତ ପ୍ରଥମରୁ ସବୁ ଚ୍ୟାନେଲରେ କହିଛି ଆମ ଘର ଚାଉଳ ବୋଲି।
ଆଚ୍ଛା।
ଘର ଚାଉଳ ନହେଲେ 20 ଟଙ୍କାରେ ପୋଷେଇବନି।
ହଁ, ନାଇଁ, ନିହାତି ଭାବରେ ସେଇ କଥା ଆମେ ଭାବୁଛୁ। ଗୋଟେ ଆପଣ ଭଜା ଦେଉଛନ୍ତି, ଆଳୁ ଭର୍ତ୍ତା ହେରିକା ବି ଦେଉଛନ୍ତି, ସବୁ ଜିନିଷ ଦେଉଛନ୍ତି। ଆଉ ପୁଣି ଯେତେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ନିହାତି।
ବହୁତ ଗରିବ ଶ୍ରେଣୀର ଲୋକ ଆସିକି, ମୂଲିଆ ଲୋକ, ଗରିବ ଶ୍ରେଣୀ ବହୁତ ଲୋକ।
ହଁ, ନାଇଁ, ମୁଁ ଏବେ ସାନ ଭାଇ ଖାଇଲି, ଏବେ ଜଳଖିଆ ଖାଇଲି।
ତ ଆମକୁ ଗୋଟେ କମେଣ୍ଟ ବି ଆସିଥିଲା, ଯେଉଁଟାକି ମାନସ ନାୟକ ଲେଖିଥିଲେ, ଭାଇ ଯାହା ହେଲେ ବି ଶାଗ ପଖାଳ ତୋଟେ ଏ ଖାଇବା, ପଖାଳ ସାଙ୍ଗେ ଆଳୁ ଭଜା, ଶାଗ ଭଜା, ବଡ଼ିଚୁରା, ତା ସାଙ୍ଗେ ସଜନା ଛୁଇଁ ବେସର, ଶୁଖୁଆ ଭଜା, ଆଉ ତାକୁ କେହି ପାରିବେନି। ଯେଉଁଟାକି ପୁରା ସତ କଥା। ଆକ୍ଚୁଆଲି ପଖାଳ ସହିତ ଆଉ କାହାର ବି କିଛି କନେକ୍ସନ୍ ନାହିଁ। କାରଣ ମୁଁ ଏଇଟା ଥରେ ଆଗରୁ ବି କହିଛି, ଯଦି ଆମର ପୁରୁଣା ଭିଡ଼ିଓ ଆପଣ ଦେଖିଥିବେ, ମୋତେ ପଖାଳ ବହୁତ ଭଲ ଲାଗେ। ସେ ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, ଯାହା ହେଉଛି ହଉ, ତା ଆଗରେ ଯଦି ମୋର ପଖାଳ ଥୁଆ ହେଇଥିବ, ମୋତେ ଆଉ କିଛି ଦରକାର ନାହିଁ, ଲିଟରାଲି କିଛି ଦରକାର ନାହିଁ। ତ ସେଥିପାଇଁ ବହୁତ ସାରା ତ ମଟନ୍ ଭିଡ଼ିଓ ଆସିଯାଇଥିଲା, ସେଇ ମଟନ୍ ଭିଡ଼ିଓରେ ଗୋଟେ ପଖାଳ କମେଣ୍ଟ ଆସିଥିଲା। ତ ସେଥିପାଇଁ ଆମେ ଆସିକି ପହଞ୍ଚିଯାଇଛୁ ରବି ଭାଇଙ୍କ ପଖାଳ ଷ୍ଟଲ୍ରେ, ଯେଉଁଟାକି ଠିକ୍ କଳ୍ପନା ଛକ ଉପରେ ହିଁ ଅଛି, ମୋ ବସ୍ ଷ୍ଟାଣ୍ଡ ସାଇଡ଼୍ରେ ଅଛି। ତ ବର୍ତ୍ତମାନ ଏବେ ଟ୍ରାଏ କରିବା ତାଙ୍କ 20 ଟଙ୍କିଆ ପଖାଳ।
ଲଙ୍କା ଆଜ୍ଞା।
ଏବେ ମାସେ 2 ମାସ ହେଲା।
ଇଏ ଭଲ ଖାଇବା, ଭଲ ଭଜା, ଭଲ ଖାଇବା।
କେବେଠୁ କ'ଣ ଆସୁଛନ୍ତି?
ମୁଁ ଆଉଛି 2 ବର୍ଷ ହେଲା।
ଆଚ୍ଛା, 2 ବର୍ଷ ହେଲା। କେମିତି କ'ଣ ଏକ୍ସପିରିଏନ୍ସ, ମାନେ ଆଗରୁ ଯେମିତି ଥିଲା ଏବେ ବି ସେଇ?
ହଁ, ଖାଇବା ଭଲ, ଗରିବ ଲୋକ ଦୁଃଖ ଆଜ୍ଞା, ଭଲ ଖାଇବା।
ଆପଣଙ୍କୁ କେମିତି କ'ଣ ଲାଗେ ଆଜ୍ଞା? ଭଲ ଲାଗେ?
ବେଳ ପଡ଼ିଲେ 5 ଟଙ୍କା ଛାଡ଼ି ଦେଇ ପଳେଇ ଯାଉଛୁ ବାବୁ, 5 ଟଙ୍କା ନବ, ହଁ ଯାଆନ୍ତୁ।
ଆଚ୍ଛା, କେତେ ବର୍ଷ ହେଲା ଆସୁଛନ୍ତି?
ମୋ 3000 ଉପରେ ଆଗ କରିଥିଲେ, ତାପରେ ତଳେ।
ଆଚ୍ଛା, ଆଜି କ'ଣ ଖାଉଛନ୍ତି ତାହେଲେ ଆପଣ?
ପଖାଳ, ବଡ଼ି ଚଟଣି ସବୁ ଖାଇବା।
ଭଜା ମନ ହେଲା ଘୁଗୁନି ଆଉ।
ଆଜ୍ଞା।
ପଇସା ନଥିଲେ ଆଜ୍ଞା ବାକି 5 ଟଙ୍କା ବାକି ରହିଲେ ଆଜ୍ଞା ଦେବେ ଆଜ୍ଞା।
ଜଳିଖିଆ ସାର୍ 30 ଟଙ୍କା ନେଲେଣି, ପୁଡ଼ିଆ ଦହିବରା ନେଲଣି, ଏ 20 ଟଙ୍କା।
20 ଟଙ୍କାରେ ପଖାଳ ମିଳିବ, ଆଉ କ'ଣ ଦରକାର?
ଦହିବରା ଦଉଛନ୍ତି 2 4, 30 ନେଇଗଲଣି, 30 40 ନେଇଯାଉଛନ୍ତି ଦହି ପେଟ।
ଓଲଟା ଏଇ ପଖାଳ ଖାଇଲା ମାନେ ପୁରା ଚାଲିଲା 4ଟା ଯାଏଁ, କେତେ ଆଉ କିଛି ଦରକାର ନାହିଁ।
ଆଜ୍ଞା।
ଭଲ ଅଛି।
କେବେଠୁ ଆସୁଛନ୍ତି ଆପଣ?
ମୁଁ ହେଲେ 6 ମାସ ହେଲା।
କେମିତି କ'ଣ ଲାଗୁଛି ଆପଣଙ୍କୁ?
ଭଲ ଅଛି।
ଭଲ ଅଛି। ମାନେ ଆଗରୁ ଯେମିତି ଆସୁଥିଲେ ଏବେ ବି ସେଇ ସେମ୍?
ହଁ।
Thank you.
ତମ ଭାତଟି
ଆଜ୍ଞା, ଆଉ ଆଜ୍ଞା ଭଲ ଦଉଛୁ, ମଜା କଲେ ଖାଦ୍ୟ ଖାଇ।
ବର୍ତ୍ତମାନ ଟାଇମ୍ ହେଇଛି 8:30 ବି ବାଜିନି, ଆଉ ଆପଣ ଦେଖିପାରୁଥିବେ ମୋ ପଛପଟେ କେତେ ଗହଳି ହେଲାଣି। ଲିଟରାଲି ବହୁତ, ମାନେ ଗରିବ ଶ୍ରେଣୀଠୁ ଆରମ୍ଭ କରିକି ନର୍ମାଲ ଲୋକ, ଇଭେନ୍ ଅପର ମିଡଲ୍ କ୍ଲାସ୍ ଲୋକମାନେ ବି ଆସିକି ଏଇଠି ଖାଉଛନ୍ତି, ଯେଉଁଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ମେନ୍ ଜିନିଷ ହେଲା ପୁରା ବାସି ଦେଶୀ ପଖାଳକୁ ତା ସହିତ ଆଳୁ ଚକଟା ଆଉ ଆଳୁ ଭଜା ଯେଉଁ ଗୋଟେ ରହୁଛି, ଆଉ ଲେମ୍ବୁ, ଲୁଣ, ଲଙ୍କା, ବାସ୍, ଆଉ କିଛି ଦରକାର ନାହିଁ। ଲିଟରାଲି କିଛି ଦରକାର ନାହିଁ। ସକାଳୁ ଆପଣ ଏତିକି ଖାଇଦେବେ, ପୁରା 4ଟା ଯାଏଁ ଆପଣଙ୍କ ଗାଡ଼ି ଚାଲିଲା, ଆଉ କିଛି ଦରକାର ନାହିଁ।
ଫଟୋଟା ନେଇଯାଉଛି ଗୋଟେ ଫଟୋ।
ତ ଯେମିତି ଦେଖିପାରୁଥିବେ, ଖାଲି ଖାଇବା ବୋଲି ନୁହଁ, ଲୋକମାନେ ଏଠି ଆସିକି ପାର୍ସଲ ବି ନେଇକି ଯାଉଛନ୍ତି। ଏବେ ଜଷ୍ଟ କଥା ହଉ ଜାଣିବାକୁ ପାଇଲି କି ରବି ଭାଇନାଙ୍କ ଘର ହେଉଛି ବେଗୁନିଆ, ମାନେ ନୟାଗଡ଼ ପାଖାପାଖି ଲୋକ ଆମର। ତ କେତେ ବର୍ଷ ହେଇଛି ଆପଣ ଭୁବନେଶ୍ୱରରେ?
ମୋର ଆସିକି 30 ବର୍ଷ ହେଲାଣି।
ଭୁବନେଶ୍ୱର?
ଆଜ୍ଞା।
ଆଚ୍ଛା, ବେଗୁନିଆରେ କ'ଣ ନିଜ ଘର?
ହଁ।
ଭୁବନେଶ୍ୱରରେ?
ଭୁବନେଶ୍ୱର ଭଡ଼ା ଘର, ଭଡ଼ାରେ ଅଛନ୍ତି ଆଜ୍ଞା।
ତ ଲାଷ୍ଟ କେବେ କ'ଣ ଯାଇଥିଲେ ଘର ଆଡ଼େ?
ମୁଁ ଯାଉଛି ପ୍ରତି ମାସରେ।
ପ୍ରତି ମାସରେ?
ଆଜ୍ଞା, ବାପା ବୋଉ ଅଛନ୍ତି, ଦେଖିକି ଆସୁଛି ଆଉ।
ଆଉ ରବିବାରଟା ଆମେ ସବୁବେଳେ ପଖାଳ ଖାଇ ଆସୁଛୁ, ଆଉ ରବିବାଇ ପଖାଳଟା ବି ହେଲେ ବହୁତ ଭଲ ଲାଗୁଛି, କାରଣ ଭଜା, ଚପ, ଲେମ୍ବୁ, ପିଆଜ ସବୁ କିଛି ଦେଉଛି ଖାଇବାକୁ। ଆମେ ଖାଇବାର 10 ବର୍ଷ ହେଇଗଲା ତାଟେ ପଖାଳ। ଆମେ ଗାଡ଼ି ଚଲାଉଥିଲୁ, ଏପଟେ ଆସିକି ପଖାଳ ଖାଉଛୁ।
ଆଚ୍ଛା।
ଆଇଚର ଗାଡ଼ି ଚଲାଉଛି ଆଜ୍ଞା।
ତ 10 ବର୍ଷ ପୂର୍ବେ ଆଜିକା ଡେଟ୍ରେ କ'ଣ କିଛି ଡିଫରେନ୍ସ ଅଛି ନା ନାହିଁ? ଆଗରୁ ଯେମିତି
ବେଶୀ ନାହିଁ, ପୋଟଳ, ଆଳୁ, ସେ ସବୁ ଚପ ଏମିତି ସବୁ ଖାଉଛୁ। ଆଉ କିନ୍ତୁ ପଖାଳ ଭାତଟା ବହୁତ ଭଲ ଲାଗୁଛି, ପେଟ ବି ହେଲେ ଥଣ୍ଡା ରହୁଛି। ଖରାଦିନ ବି ହେଲେ ଆମେ ଖାଉଛୁ ରେଗୁଲାର 2 ଓଳିଆ।
ସକାଳେ ଜଳଖିଆ କରିବା ଅପେକ୍ଷା ପଖାଳ ଟିକେ ଖାଇଦେଲେ ଆହୁରି ବହୁତ ଭଲ।
ହଁ, ପଖାଳ ଖାଇଦେଲେ ପେଟ ପୁରା ବହୁତ ଥଣ୍ଡା ରହୁଛି, 12ଟା 1 ପର୍ଯ୍ୟନ୍ତ ଲାଷ୍ଟିଂ କରୁଛି ବି।
ତ ଏମିତି କଥା ହଉ ଜଣା ପଡ଼ିଲା ଯେ ଇଏ ହେଉଛନ୍ତି ଆମର ରବି ଭାଇନାଙ୍କ ପୁଅ। ଆପଣଙ୍କ ନାଁଟା?
ସରୋଜ କୁମାର ସାହୁ।
ଆଚ୍ଛା, ତ କେମିତି କ'ଣ ପରିଶ୍ରମଟା କେମିତି କ'ଣ ରହୁଛି?
ଚାଲ।
ଆଚ୍ଛା, ସକାଳ କେତେଟାରୁ କ'ଣ କାମ ଆରମ୍ଭ ହେଇଯାଉଛି?
2ଟା।
ରାତି 2ଟାରୁ, ଆଉ ସରିଲା ଆସିକି?
ସରିଲା ବେଳକୁ 11ଟା।
ମାନେ ଦିନ 11ଟା ହେଇଯାଉଛି ସବୁ ଶେଷ ହେଲା ଆସିକି। ଆଉ ମାନେ ରାତି 2ଟାରୁ ଦିନ 11ଟା, ମାନେ ପରିଶ୍ରମ ମାନିବାକୁ ପଡ଼ିବ। ମାନେ ଆମେ 10ଟାରେ ଶୋଇକି କହିବାକୁ ଗଲେ ବେଳେବେଳେ ସକାଳ 6ଟା 7ଟା ବେଳକୁ ଉଠୁଛୁ। ଭାଇ 10ଟାରେ ଶୋଇକି ରାତି 2ଟାରେ ଉଠୁଛନ୍ତି, କାମ କରିକି ପୁରା 11ଟା ଯାଏଁ ପୁରା କାମ କରୁଛନ୍ତି। ତାପରେ ତ ପୁଣି ତାପରେ ଆଜ୍ଞା।
ହେଇଗଲାଣି ଆଉ। ଆମର ଅଭ୍ୟାସ ହେଇଗଲାଣି। ରାତିରେ 3-4 ଘଣ୍ଟା ଶୋଇବୁ, ଦ୍ୱିପହରେ 2 ଘଣ୍ଟା, ସେତିକି।
ଆରେ।
24 ଚାହୁଁନୁ।
ସେଇ କଥା ମୁଁ କହୁଥିଲି।
ପରିଶ୍ରମ ପଇସା ଆମର କିଛି ନାହିଁ। ମେନ୍ ଲୋକ ଶାନ୍ତି ହେଇକି ଯିବା ଦରକାର।
ବାସ୍।
ନହେଲେ ମୁଁ କ'ଣ 20 ଟଙ୍କାରୁ ଅଧିକା କରିଥିଲେ କ'ଣ ଲୋକ ଖାଆନ୍ତେନି? ନାଇଁ, ଗୋଟେ ଲୋକ ଅଶାନ୍ତି ହେଇକି ଖାଇବାଟା ଭଲ ନୁହେଁ।
ନିହାତି ଭାବେ ଲୋକଙ୍କୁ ଶାନ୍ତି ମିଳିଲେ ହିଁ ଶାନ୍ତିଟା ଆମକୁ ମିଳିବ।
ଢେଙ୍କାନାଳ ଏବେ ଯାଇଥିଲି ଗୋଟେ କାମ କରିବାକୁ। କାମ ହେଲା, ତାପରେ ସେ ଶନିବାର ଦିନ, ଆର ଶନିବାର, ଆଜି ବି ଶନିବାର, ସେ ଆଇଁଷ ମୋତେ ଦେଲା, ସେ ସାଦା ଖାଉଥିଲି। ତାପରେ ସାଦା ଖାଇଲା ବେଳେ ମୋତେ କହିଲେ ସିଆଡ଼େ ଇଏ କରୁନ। ମୁଁ କହିଲି ଦେଖ, ଯଦି ସାଦା ଆଇଁଷ ହୋଟେଲରେ ଯଦି ସାଦା ଦେଲେ ତୁମେ ସାଦା ଅନ୍ୟ ଟିକେ ଖାଇବ କି ନାହିଁ? ସେଠି ମୋତେ ଗଣ୍ଡଗୋଳ କଲେ। ମୁଁ କହିଲି ବାପା ଭଳିଆ ତୁମର ହେବି, ଟୋକାଟେ, ସେ ଜିମ୍ ବି ମାରନ୍ତି। ମୁଁ କହିଲି ଆମେ ବି ପଇସା ଥିଲେ ଜିମ୍ ମାରନ୍ତୁ, ସବୁ କରନ୍ତୁ, ଆମ ପାଖେ ପଇସା ନାହିଁ, ନହେଲେ ଆମେ ବି ଟୋକା ଭଳିଆ ଇଏ। ମୋତେ ମାଇଲେ ସାର୍, ମାରିକିରି ଟଙ୍କା ନେଇଗଲେ 3000। ସେ ହୋଟେଲ ବାଲା ନୁହଁ, ମୋତେ ଆଡ଼ିକି ଫେଣି ରଡ଼ ଧରିକି ବାଡ଼େଇଛି। ସେଇଦିନଠୁ ସାର୍ ସବୁ ଦାଗ ଫାଗ ସବୁ ବାଡ଼େଇଲେ। ପୁଲିସ ପାଖକୁ ଗଲୁ, ପୁଲିସ କହିଲେ ମୋର ଟିକେ ଭୁଲ ହେଇଗଲା, ମଦ ସାର୍ ଟିକେ ପିଇଦେଲି, ଏତିକି ମୋର ଭୁଲ, ଆଉ କିଛି ନାହିଁ ସାର୍ ଭୁଲ। ବାମୁଣ ପିଲା ବାଡ଼େଇଲେ ସବୁ ସେଠି, କିଛି ବୁଝିଲେନି ସେ ବାବୁ। ଆମେ ଢେଙ୍କାନାଳ ଇଏ ଆମର ଏପଟେ କ'ଣ ଭୁବନେଶ୍ୱର?
ନନା।
ହଁ।
ଯାଉଛି।
ଢେଙ୍କାନାଳ କ'ଣ ସାର୍ ଏମିତି, ଭୁବନେଶ୍ୱର ଆମର କ'ଣ ଭୁବନେଶ୍ୱର, ଆମ ଘର ଚନ୍ଦନପୁର, ପୁରୀ ପାଖରେ ଚନ୍ଦନପୁର। ସେ ବେପାର କରୁଥିଲି ଟ୍ରେନରେ ବେପାର ମୋଦି ବାବୁ ଆଇଲାଠୁ ବେପାର ବନ୍ଦ। ଏ ଯେଉଁ ଆର୍ଟ ସିଟିକି ଦେଇଦେଲା, ବଡ଼ ବଡ଼ ନେଇଗଲେ। ଗୋଟେ ଚପ୍ ସାର୍ 10 ଟଙ୍କା। ଆମେ ଦେଉଥିଲୁ ଗୋଟେ ପୁଡ଼ିଆ 20 ଟଙ୍କା ମୁଢ଼ି, ଗୋଟେ ଝାଲ ମୁଢ଼ି ଖାଉଥିଲେ। ଏବେ ମାନେ ଟଙ୍କା ପଇସା ଖାଇକିରି ସାର୍ ଆମକୁ ବେପାର ଉଠେଇଦେଲେ।
ଏଇଠି ଆପଣ ଆଣିବ, ଭୋକରେ ଆଇଥିବ, ଅଟା ଚପ, ବରା ଚପ, ଏଇଠି ଆପଣ
ଆମର 20 ଟଙ୍କାରେ ସାର୍ ଲୋକ ଖାଉଥିଲେ। 20 ଟଙ୍କା ମୁଢ଼ି ଚଣା 10 ଟଙ୍କାରୁ ବିକୁଥିଲୁ, ଏବେ 20 ହେଇଯାଇଛି। ଆମ ପାଖେ ପଇସା ନାହିଁ, ଆଉ କରିପାରିଲୁନି ଆମେ ସେତେବେଳେ ପଇସା ତିନି ତିନିଟା ଝିଅ।
କଣ କରୁ ଆଜ୍ଞା, ଗରିବ ଲୋକ, ଆଉ କଣ କରିବା?
ତିନି ତିନିଟା ଝିଅ, ଆଉ ପଇସା ନାହିଁ, ଏଇ ସବୁ ସାର୍ ଇଏ।
ରୋଡ ସାଇଡ଼ରେ ବସିକି ପଖାଳ ଖାଇବାର ଯେଉଁ ମଜା ଆଉ କୋଉଠି ନାହିଁ। ଏଇଟା ସିରିୟସଲି ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କରାହବ। ଆଉ ଏ ଟିକେ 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 କାଟ, ଆଉ ଟିକେ କାଟ, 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 ଆଉ ଟିକେ କାଟ। ସକାଳୁ ଖାଇକି ଆସିଛି ଏଇଠି ତ। ବାସ୍ ବାସ୍। ଏଟା କୋଉ ଭଜା ରହୁଛି ଏଇଟା?
ଆଜ୍ଞା?
କୋଉ ଭଜା ରହୁଛି?
ଏଇଟା କାଙ୍କଡ଼, ପୋଟଳ ସବୁ ମିଶିକି ପଡ଼ିଛି ଆଜ୍ଞା।
ମିକ୍ସ ଭେଜ୍ ଭଜା ଗୋଟେ ଆଉ ଆଳୁ ଚକଟା। ଆଉ ତ ଯେମିତି ଦେଖିପାରୁଥିବେ, ରବି ଭାଇନାଙ୍କ ପଖାଳ ବେଲା ଆସିକି ପହଞ୍ଚି ଯାଇଛି। ପଖାଳ ରହିଲା, ତା ବାଦେ ଆଳୁ କାଙ୍କଡ଼ ମିକ୍ସ ଭେଜ୍ ଭଜା ଗୋଟେ ଅଛି, ଆଳୁ ଚକଟା ଗୋଟେ ଅଛି, ଲଙ୍କା, ଲୁଣ, ଲେମ୍ବୁ, ଯେମିତି ଘରେ ହୁଏ ଆଉ କ'ଣ ସେଇଭଳିଆ ରହିଲା। ଆଉ ବାସି ପଖାଳ ସହିତ ଲେମ୍ବୁ ଲୁଣ ପୁରା ଚକଡ଼ିକି ଖାଇଦେଲେ, ତା ସହିତ ଲଙ୍କାଟା ପୁରା ରଗଡ଼ିକି ଚକଟି ଦେବା ଏକାଥରେ, ଓ ସେ ଯେଉଁ ମଜାଟା ଆଉ କେଉଁଠି ନାହିଁ। ଟିକେ କରିବା। ଆଗ ଟିକେ ପାଗଟା ବନେଇବା। ଏ ପାଗ ବିନା ପଖାଳ ପୁରା ଅଧୁରା। ବାସି ପଖାଳ ସହିତ ଏ ଯେଉଁ ଲଙ୍କା, ଲୁଣ, ଲେମ୍ବୁର ଯେଉଁ ପାଗଟା ରହିଲା, ତା ବାଦେ ଆଳୁ ଚକଟା ଆଉ ଯେଉଁ ଭଜାଟା ରହିଲା, ୟା କମ୍ବିନେସନଟା ପୁରା ଅଲଗା ପ୍ରକାର। ସିରିୟସଲି କହୁଛି, ମାନେ ଭୁବନେଶ୍ୱର ଭଳିଆ ଏରିଆରେ ରୋଡ଼ ସାଇଡ଼ରେ ବସିକି ଏମିତି ବେଞ୍ଚ ଉପରେ ପଖାଳ ଖାଇବାର ମଜାଟା, ମାନେ ଆପଣ ନିଜେ ଖାଇଲେ ହିଁ ଏକ୍ସପିରିଏନ୍ସଟା ଫିଲ୍ କରିପାରିବେ, ମୋତେ କହିବା ଦରକାର ନାହିଁ। ଆଉ ସେକେଣ୍ଡ କଥା ହେଲା, ବାସି ପଖାଳ ତ ଦେହ ପାଇଁ ବହୁତ ଭଲ, ଆପଣ ନିହାତି ଭାବରେ ଜାଣିଥିବେ। ରାଇସ୍ଟା ଯେଉଁ ଫର୍ମେଣ୍ଟେଡ଼ ହେଇକି ରହିଲା, ତା ଭିତରେ ଆମେ ପଖାଳ ଉପରେ ବହୁତ ସାରା ଭିଡ଼ିଓସ୍ ବନେଇଛୁ, ଆପଣ ନିହାତି ଭାବରେ ଦେଖିଥିବେ। ତା ନ୍ୟୁଟ୍ରିଏଣ୍ଟସ୍ କ'ଣ, ତାର ବେନିଫିଟ୍ସ କ'ଣ, ଆମେ ଅଲରେଡ଼ି କହିସାରିଛୁ ଏ ବିଷୟରେ। ତ ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ଫର୍ ସିଓର ଗୋଟେ ଥର ଆସିକି ଟ୍ରାଏ କରନ୍ତୁ। ଆଉ 20 ଟଙ୍କାରେ ଆପଣ କ'ଣ ହିଁ ଏକ୍ସପେକ୍ଟ କରିବେ? ଏତେ ବଢ଼ିଆ ବଢ଼ିଆ ଜିନିଷ, ମାନେ ପଖାଳ, ବାସି ପଖାଳ ରହିଲା, ତା ସହିତ ଭଜା ରହିଲା, ଆଳୁ ଚକଟା ରହିଲା, ଯେଉଁଟାକି ଆମେ ନର୍ମାଲି ଘରେ ୟୁଜୁଆଲି ରୋଷେଇ କରିକି ହିଁ ଖାଉ ଏ ଜିନିଷଟାକୁ। କିନ୍ତୁ ଆପଣଙ୍କୁ ମାତ୍ର 20 ଟଙ୍କାରେ ରୋଡ଼ ସାଇଡ଼୍ରେ ଯଦି ଜିନିଷଟା ମିଳିଯାଉଛି, କୁଆଡ଼େ ଗୋଟେ ଯାଉଛନ୍ତି ସକାଳୁ, ଧରକ ଜଳଖିଆ ଭଲସେ କରିପାରୁନାହାନ୍ତି, ଆସିବେ ଗୋଟେ ପଖାଳଟେ ବାଡ଼େଇ ଦେବେ, ଚାଲିଲେ ଆପଣଙ୍କ କାମରେ। ପୁରା ଗାଡ଼ି ଚାଲିଲା ଏକାଥରେ 4ଟା ଯାଏଁ ଆପଣଙ୍କର, ତାପରେ ଯାଇକି ଯାହା ଖାଇବେ। କେମିତି କ'ଣ ଲାଗୁଛି ଆପଣଙ୍କୁ? କେବେଠୁ କ'ଣ ଆସୁଛନ୍ତି?
ମୁଁ ଆଜି ଫାଷ୍ଟ ଆଇଲି।
ଆଚ୍ଛା, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍ ତାହେଲେ। ଦି ଭାଇଙ୍କର ଫାର୍ଷ୍ଟ ଟାଇମ୍। ଆଉ କେମିତି କ'ଣ ରହିଲା ଏକ୍ସପିରିଏନ୍ସ ତାହେଲେ?
ଭଲ।
ଭଲ ଅଛି। ବୋବାଲ। ମୁଁ ତ କହିବି, ଜଳଖିଆ କରିବା ଅପେକ୍ଷା ଏଇଟା ଆପଣ ଖାଇଦିଅନ୍ତୁ, ଦେହ ବି ଭଲ ରହିବ, ପେଟ ବି ଫୁଲ୍ ରହିବ। ସିରିୟସଲି, ନର୍ମାଲ ଜଳଖିଆ ଗୁଡ଼ା ବି ଆଜିକାଲି 30 ଟଙ୍କା, 40 ଟଙ୍କା ହେଇଗଲାଣି। ଆଉ 20 ଟଙ୍କାରେ ବେଲାରୁ ବେଲେ ଭାତ ମିଳୁଛି, ତା ବାଦେ ଏତେ ସବୁ ଜିନିଷ ମିଳୁଛି, ଆଉ କ'ଣ ହିଁ ଦରକାର?
ଏଇଠି ଶେଷ ହେଲେ ଶେଷ। ଆପଣ ଥିଲେ ତ ଭାତ ଢଳା ହେଇଥିଲା।
ଆଚ୍ଛା।
ଏଇଠି ବର୍ତ୍ତମାନ ଦେଖ।
ଭାଇ, ଆଣୁଛନ୍ତି ଆପଣ କେତେ କ୍ୱାଣ୍ଟିଟି?
100 ମିଲ୍।
ବହୁତ ଭଲ ଲାଗୁଛି।
କେବେଠୁ ଆସୁଛନ୍ତି?
ପାଖାପାଖି ବର୍ଷ ହବଣି ଆସି ଖାଉଛି। ପ୍ରଥମେ 7ଟାରୁ ଆରମ୍ଭ କରିକି 11ଟା ଯାଏଁ। ବହୁତ କମ୍ ଦାମରେ ବହୁତ ଭଲ ଖାଇବା ମିଳୁଛି।
ବର୍ଷେ ପୂର୍ବରୁ ଯେମିତି ଆସିଥିଲେ ଆଉ ଆଜିକା ଡେଟ୍ରେ କିଛି କ'ଣ ଡିଫରେନ୍ସ ଆପଣ?
କିଛି ଡିଫରେନ୍ସ ନାହିଁ, ପଇସା ବି କିଛି ଡିଫରେନ୍ସ ନାହିଁ, ଖାଇବା ଭଲ ଅଛି। ଆଗରୁ ଯେମିତି ଥିଲି ବର୍ଷେ ପୂର୍ବରୁ, ଏବେ ବି ସେମିତି।
100ରୁ ଅଧିକ ମିଲ୍ କାହିଁ କରୁନାହାନ୍ତି?
100ରୁ ଅଧିକ ନୁହଁ, ମେନ୍ କଥା କ'ଣ ଟ୍ରବୁଲ୍, ଆମ ଘର ଚାଉଳ ଯେତିକି ପୋଷେଇବ। ମୂଲିଆ ଲୋକ 60-70 ଜଣ ଅଛନ୍ତି, ପବ୍ଲିକ 30 ଜଣ, ଆଉ 100 ଭିତରେ।
ସେଥିପାଇଁ 100 ଭିତରେ ଟୋଟାଲ୍ ସବୁବେଳେ ରହୁଛି। ଆଉ ତ 100 ଭିତରେ କେତେ କେତେ କିଲୋ ଚାଉଳ ତଥାପି ଆସୁଥିବ ଯାହାହେଲେ ବି?
ତଥାପି ଆସୁଛି 15 କିଲୋ ଖଣ୍ଡେ ଚାଉଳ ଆସୁଛି।
15 କିଲୋ ଚାଉଳ।
ଆଜ୍ଞା।
ଆଳୁ ଚକଟା, ଆଳୁ ଭଜା ଭଜି ପାଇଁ କେତେ କ'ଣ ପରିବା ପତ୍ର ଆସୁଛି?
ପରିବା 7-8 କିଲୋ ଖଣ୍ଡେ ପରିବା ଆସୁଛି।
ହଁ, ମେନ୍ ହେଲା ତାଙ୍କ ଆଳୁ ଚକଟା। ଆଳୁ ଚକଟାଟା ବେଶୀ କିଛି ମସଲା ମସଲି ନାହିଁ, ପୁରା ଘରୋଇ ମସଲା ଗୁଣ୍ଡ ଟିକେ ପଡ଼ିକି ଗୋଟେ ସାଧାଳିଆ ଚକଟାଟା ଯେଉଁ ହେଇଥିଲା, ଏଇଟା ଫୁଲ୍ ବୋବାଲ ଲାଗିଲା। ସେ ବି ଯାଏଁ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।